ଜୟ ଜଗନ୍ନାଥ। ଆଜି ପୁରୀ ସହର ସିଟି ରୋଡ଼ରୁ ଆପଣଙ୍କର ଯେଉଁ ବେଡ଼ି ହନୁମାନ ମନ୍ଦିର ସାମ୍ନା ଗଳି, ଜେଡ୍ ହୋଟେଲ ଗଳି ଭିତରୁ ଆଜି ଦୁର୍ଲଭ ସାପଟିକୁ ଉଦ୍ଧାର କରାଯାଇଛି, ଯାହା ନାଁ ହେଉଛି ରେଡ୍ ସ୍ୟାଣ୍ଡ ବୋଆ। ଏହା ଗୋଟେ ଦୁର୍ଲଭ ପ୍ରଜାତିର। ଏହା କୌଣସି ପ୍ରକାର ବାଲି ଟ୍ରକ୍ ଫ୍ରକ୍ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେ ଟ୍ରକ୍ ଫ୍ରକ୍ ଭିତରେ ମଧ୍ୟ ପଳେଇ ଆସିଛି ବାଲି ଟ୍ରକ୍ ଭିତରେ। ଆଉ ଏଇ ସାପଟି ବହୁତ ଦୁର୍ଲଭ ଜାତିର, କାରଣ ଏ ସାପ ବହୁତ କମ୍ ଦେଖାଯାଆନ୍ତି। ତେଣୁ ପ୍ରଶାସନିକ ଦୃଷ୍ଟିରୁ ଆ ପରେ ବହୁତ ମାନେ ପ୍ରତିବନ୍ଧକ ବି ଅଛି। ସାପକୁ କୌଣସି ଜାଗାରେ ମରାଯାଇ ପାରିବନି, କୌଣସି ଇଏ ନାହିଁ। କିନ୍ତୁ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ସାପଟା କେଉଁଠି ବିକ୍ରି ହେଉଛି, କେଉଁଠି ପ୍ରକାର ଆକୁ ନେଇକି ବେପାର ଚାଲିଛି ବି। ତେଣୁ ଏଇସବୁ ଆଜିକାଲି ଯେଉଁ ବେକାର ସମସ୍ୟା, ବେକାର ପିଲାମାନେ ଅଛନ୍ତି, ଏସବୁ ଧନ୍ଦା କରୁଛନ୍ତି। କିନ୍ତୁ ଏ ସାପଟା ସେଭଳିଆ ନୁହେଁ, ଏଇଟା ନିର୍ବିଷ ସାପ, ଆର ବିଷ ନାହିଁ। କିନ୍ତୁ ଇଏ ବାଲି ଭିତରେ ଲୁଚିକି ରୁହେ। ଏ ବାଲି ନଈ ପଠା ଭିତରେ ହଉ, ଆପଣଙ୍କ ପୋଖରୀ ଏରିଆରେ ହଉ, ଯେଉଁ ଯେଉଁ ଜାଗାରେ ଜଙ୍ଗଲ ବାଲି ଭିତରେ ରହେ ଏବଂ ରହିଲା ପରେ ସେ ସେଇଠି ତା ଉପରେ ଚାଲୁଥିବା ଛୋଟ ଛୋଟ ଜନ୍ତୁ, ସେ ବେଙ୍ଗ ହଉ, ମୂଷା ହଉ, ମକଡ଼ି ହଉ, ଏସବୁ ଜନ୍ତୁକୁ ଖାଏ। ତେଣୁ ଇଏ ଗୋଟେ ଭାରି ଦୁର୍ଲଭ ଜାତିର। ଇଏ ମ୍ୟାକ୍ସିମମ୍ 75 ସେଣ୍ଟିମିଟର ପର୍ଯ୍ୟନ୍ତ ହେବେ, ତାଠୁ ଅଧିକା ଏମାନେ ହୁଅନ୍ତିନି। 75 ସେଣ୍ଟିମିଟର ଏମାନେ ହେବେ, ତାଠୁ ଅଧିକା ଲମ୍ବା ବି ହୁଅନ୍ତିନି। ଅତି ଓଜନ ବେଶୀ 2 କିଲୋ 2.5 କିଲୋ ହେଲେ ବହୁତ ଏମାନଙ୍କର। ଏ ବୋଆଟି ପ୍ରାୟ 2.5 ଫୁଟ ପାଖାପାଖି ଅଛି, ଓଜନ ପ୍ରାୟ ହେବ 800ରୁ 9, 850, 900 ଗ୍ରାମ ପାଖାପାଖି ଅଛି। ଆଉ ଏଟାକୁ ଆଜି ଉଦ୍ଧାର କରାଯାଇଛି। ତାକୁ ବର୍ତ୍ତମାନ ଆମେ ନେଇକି ଆସିଛୁ ନନ୍ଦନକାନନ ଭିତରେ। ତାଙ୍କର ବର୍ତ୍ତମାନ ନନ୍ଦନକାନନ ଯେଉଁ ପ୍ରଶାସନ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଏଠି ତାଙ୍କର ଯେଉଁ ଡାଇରେକ୍ଟର ସାର୍ ଅଛନ୍ତି, ତାଙ୍କୁ ଫୋନ୍ କରିକି ପୁରୀ ଡିଏଫ୍ଓକୁ ତାଙ୍କର ନିବନ୍ଧନ କ୍ରମେ ଆମେ ତାକୁ ନେଇକି ଅଛୁ। ସିଏ ଆମକୁ ଗାଡ଼ି ବି ପ୍ରୋଭାଇଡ଼ କରିଛନ୍ତି। ତାଙ୍କ ଗାଡ଼ିରେ ତାଙ୍କ ରେଞ୍ଜର ସାର୍ ଯେଉଁ ଆସୁଛନ୍ତି, ସବୁ ଆସୁଛି, ଆମେ ତାଙ୍କୁ ବର୍ତ୍ତମାନ ଏଇଠି ହ୍ୟାଣ୍ଡ ଓଭର କରିଦେବୁ। ତେଣୁ ଏହା ରେୟାର ପ୍ରଜାତିର। ତେଣୁ ଲୋକମାନଙ୍କୁ ଆମେ ସୂଚନା ଦେଉଛୁ ଯେ ବର୍ତ୍ତମାନ ଏଭଳି ଜନ୍ତୁଙ୍କୁ ମାରନ୍ତୁନି। ଏମାନେ ପର୍ୟାବରଣ ମିତ୍ରମାନେ, ଏମାନେ ଅଛନ୍ତି ତ ଆମେ ଅଛୁ। ଆମେ ଆଙ୍କ ବ୍ୟତୀତ ଆମେ କେବେ ସମ୍ଭବ ନୁହଁ। ଏମାନେ ସକାଶେ ପର୍ୟାବରଣ ବଞ୍ଚିକି ରହୁଛି। ତେଣୁକରି ମୁଁ ଆପଣ ସବୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ସାପ ବଞ୍ଚାନ୍ତୁ, ପୃଥିବୀ ବଞ୍ଚାନ୍ତୁ। ଧନ୍ୟବାଦ।